ମା ମୋ ପାଇଁ ଯେଉଁ କଳଙ୍କର ଦାଗ ଛାଡ଼ିକି ଯାଇଛି, ସେଇଟା ମୁଁ କେବେ ବି ରିପିଟ୍ କରିପାରିବିନି। ଆଉ ଏମିତିରେ ବି ଆକାଶ ରଶ୍ମିଙ୍କ ବାହାଘରରେ ମୋ ପାଇଁ କିଛି ଅସୁବିଧା ହଉ, ସେଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। ଆକାଶ କେବଳ ରଶ୍ମିଙ୍କ ପାଇଁ ହିଁ ଗଢ଼ା, ସେ ମୋର କେହି ନୁହଁ, କେହି ନୁହଁ।
ଆକାଶ, ଇଏ କ'ଣ ଟଙ୍କା ତଳେ ପକେଇଛୁ? ଟଙ୍କା ପରା ଲକ୍ଷ୍ମୀ। ନେ, ଦାୟିତ୍ୱ ସହିତ ଆକୁ ରଖ ତ।
ହଁ ମା। ଭୂମି, ଜଲ୍ଦି ବାହାରକୁ ଆସ।
ଓହୋ, ମାଉସୀ ମୋତେ ଦେଖିପାରିଲେନି, ନହେଲେ ବହୁତ ରାଗିଥାନ୍ତେ। ଆକାଶ, ଆଉ କିଏ ଆସିବା ପୂର୍ବରୁ ମୁଁ ଏଠୁ ଚାଲି ଯାଉଛି, ହେଲା? ଆସୁଛି।
ଏ ରୁ, ଭୂମି, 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 ତମେ ପୁଣି କ'ଣ ସେ ଝରକା ବାଟ ଦେଇଯିବ?
ହଁ ଆକାଶ, ମୁଁ ଆରାମସେ ପଳେଇବି, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ଏଇ ଚୁନି ଦେଇକି ମୁଁ ଆରାମସେ ତଳକୁ ପଳେଇବି, ହେଲା?
ଭୂମି, ଯାଇପାରିବନି।
ମୁଁ ଯାଉଛି ଆକାଶ, ବାଏ।
ଭୂମି।
ଭୂମି, ତମେ ଆକାଶକୁ ଦେଖା କରିକି ଆସୁଛ ନା? ଗୋଟେ କଥା କହିବି ଭୂମି, ତମେ କେବେ ଭାବିଛ ଭଗବାନ ବୋଧହୁଏ ଆକାଶଙ୍କ ପାଇଁ ତମକୁ ହିଁ ବାଛିଛନ୍ତି? ଦେଖୁନ, ମେହେନ୍ଦି ଫଙ୍କସନରେ ମେହେନ୍ଦି ଆଗ ତମ ହାତରେ ହିଁ ଲାଗିଲା, ଆଉ ଏବେ ହଳଦୀ ବି ତମ ଦେହରେ ହିଁ ଲାଗିଛି। ଏସବୁର ମାନେ ଆଉ କ'ଣ ହେଇପାରେ? ତମେ ନିଜକୁ କେବେ ଏଇ କଥା ପଚାରିଛ କି ଆକାଶଙ୍କ ପାଇଁ ତମ ମନରେ କିଛି ଫିଲିଙ୍ଗସ୍ ଅଛି କି ନାହିଁ? ତମ ମନ କେବେ କହିନି ଆକାଶ ଆଉ ତମେ କେବଳ ତମ ଦି ଜଣଙ୍କ ପାଇଁ ହିଁ ଗଢ଼ା ହେଇଛ, ଆଉ ଆଜି ଆକାଶଙ୍କ ସହିତ ରଶ୍ମିଙ୍କର ନୁହଁ ବରଂ ତମ ବାହାଘର ହେବା କଥା?
ନା ନା, ମୁଁ ସେମିତି କେବେ ବି ଭାବିନି। ମୋ ମା ମୋ ପାଇଁ ଯେଉଁ କଳଙ୍କର ଦାଗ ଛାଡ଼ିକି ଯାଇଛି, ସେଇଟା ମୁଁ କେବେ ବି ରିପିଟ୍ କରିପାରିବିନି। ଆଉ ଏମିତିରେ ବି ଆକାଶ ରଶ୍ମିଙ୍କ ବାହାଘରରେ ମୋ ପାଇଁ କିଛି ଅସୁବିଧା ହଉ, ସେଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। ଆକାଶ କେବଳ ରଶ୍ମିଙ୍କ ପାଇଁ ହିଁ ଗଢ଼ା, ସେ ମୋର କେହି ନୁହଁ, କେହି ନୁହଁ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।